ନା, ଖରା ଦିନ ସବୁବେଳେ ଖାଇବା ଦରକାର। ଯେଉଁ ଟଙ୍କ ତୋରାଣୀ, ଆମ ଜଗନ୍ନାଥଙ୍କ ପାଖରେ ଟଙ୍କ ତୋରାଣୀ ଭୋଗ ଲାଗୁଛି, ଯେତେବେଳେ ଆମ ଇହକୂଳ ମାନେ ର ଦେବତା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଛି, ତ ଆମେମାନେ ତ ଛାର ମଣିଷ, ତେଣୁ ଆମେମାନେ ଖାଇବା ଦରକାର। ଏଇଟା ନୁହଁ କି ଆମେ ଆଜି ସୋ ଅଫ୍ କରୁଛୁ। ମୁଁ ଆପଣଙ୍କୁ ଗୋଟେ କହି ରଖିବି, ମୁଁ ଯେତେବେଳେ ବାହାରେ ରହୁଥିଲି, ଆମେ ବେସିକାଲି ଇଞ୍ଜିନିୟର, ସୋ ବାହାରେ ମୁଁ ଜବ୍ କରୁଥିଲି, ସେତେବେଳେ ବି ମୁଁ ଘରେ ଏଭ୍ରି ଟାଇମ୍ ସୋସିଆଲ ମିଡ଼ିଆରେ I always promote ପଖାଳ କି ଲୋକମାନେ ଖାଆନ୍ତୁ। ଇଭେନ୍ ଭିଡ଼ିଓ କରିକି ଦେଖାଏ। ଯେଉଁ ଟାଇମ୍ରେ ଯେତେବେଳେ ଯାହା ହୁଏ, I always promote my Odia tradition, culture, ଓଡ଼ିଶାର ଫୁଡ଼କୁ ସବୁବେଳେ ପ୍ରମୋଟ୍ କରେ କି ଆମେ ଓଡ଼ିଶା କେଉଁଥିରେ ବି ପଛୁଆ ନୁହଁ। କାହିଁକି ନା ଆଜି ବି ଆପଣ ଜାଣିକି ଖୁସି ହେବେ କି ଲଣ୍ଡନ ଭଳିଆ ଜାଗାରେ ବି ମୁଁ ଆମର ଏଇ ଓଡ଼ିଶା ଖାଦ୍ୟ ବିଷୟରେ ବି ତାଙ୍କୁ କହିଛି, ପଖାଳଟା କ'ଣ, this the water rice. ବହୁତ ଲୋକମାନେ ପଚାରନ୍ତି, because they don't know ସେଇଟା କ'ଣ, ତ ବହୁତ ଖୁସି ହୁଅନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଆମ ଏକତା ଟ୍ରଷ୍ଟ ତରଫରୁ। As a founder and as a ମାନେ ଆମ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ଆମ ପାଖରେ ପୁରା ଟିମ୍ ଅଛନ୍ତି ଏକତା ଟ୍ରଷ୍ଟର, ଆମ ସ୍କୁଲର ମେମ୍ବର ମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଆଜି ମିଳିମିଶିକି ଆମେ ବନେଇଲୁ। ଆମେ କେଉଁଠୁ ବାହାରୁ ଖାଦ୍ୟ ମଗେଇନୁ, ଏଇଟା ପୁରା ଘର ତିଆରି ଖାଦ୍ୟ, ଯେଉଁଟାକି ଆମେ ସେଇଟାକୁ ପ୍ରମୋଟ୍ କରିବାକୁ ଚାହୁଁଛୁ। ପଖାଳ ନିଜ ଘରେ ଦୁଇଟା ହଉ, ତିନିଟା ଆଇଟମ୍ ହଉ, ବନେଇକି ଖାଆନ୍ତୁ, ବହୁତ ଖୁସି ଲାଗିବ ଖାଇବାରେ, ଆଉ ପେଟ ବି ଥଣ୍ଡା ରହିବ, ମନ ବି ଥଣ୍ଡା ରହିବ, ଆଉ କ'ଣ ଦରକାର?